ଆଜି ଆପଣମାନଙ୍କ ମାଧ୍ୟମ ଜଣାଇବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଲଜର ସବୁ ସୀମା ପାର କରିଦେଲେ। ଓଡ଼ିଶାର 4.5 କୋଟି ସାଧାରଣ ଲୋକ ଅପେକ୍ଷା କରି ବସିଛନ୍ତି, କେବେ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ, କେବେ ଦୋଷୀ ଦଣ୍ଡ ପାଇବ, କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ବସିକି ଯେଉଁ ଦୋଷୀ ଅଛନ୍ତି, ଯେଉଁ ହତ୍ୟାକାରୀ, ତାକୁ କାର୍ଯ୍ୟକ୍ରମ କରୁଛନ୍ତି। ଏହାଠୁ ବଡ଼ ଅନ୍ୟାୟ କିଛି ଅଛି? ଆଜି ଓଡ଼ିଶାରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସୀମା, ଅନ୍ୟାୟର ସବୁ ସୀମା ପାର କରିଦେଲେ। କିନ୍ତୁ ଆଜି କଂଗ୍ରେସ ପାର୍ଟି ଯେଉଁ ଘୋଷଣା କରିଛି ଓଡ଼ିଶାର ନାରୀ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ, ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି, ସେ ଓଡ଼ିଶା ବନ୍ଦକୁ ଆଜି ସାଧାରଣ ଲୋକମାନେ ଅପେକ୍ଷା ଆମେ ଅନୁରୋଧ କରିବାକୁ ଚାହୁଁଛୁ, ସକାଳ 6ରୁ ଦିନ 12ଟା ଯାଏଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି ଏବଂ ଆମେ କାହାକୁ କ୍ଷତି ପହଞ୍ଚାଇବାକୁ ଚାହୁଁନୁ କି ଅସୁବିଧା କରିବାକୁ ଚାହୁଁନାହୁଁ। କାରଣ ଏ ଲଢ଼େଇ କଂଗ୍ରେସର ଲଢ଼େଇ ନୁହେଁ, ଏ ଲଢ଼େଇ ହେଉଛି ସାଧାରଣ ଲୋକମାନଙ୍କ ଲଢ଼େଇ, ଆପଣମାନଙ୍କ ଲଢ଼େଇ। ଆପଣମାନଙ୍କ ଲଢ଼େଇକୁ କଂଗ୍ରେସ ପାର୍ଟି ଲଢ଼େଇ ଲଢ଼ୁଛି। ମୁଁ ଏଥିପାଇଁ ଅନୁରୋଧ କରିବି, ସକାଳ 6ରୁ ଦିନ 12ଟା ଯାଏଁ ଯେଉଁ ବନ୍ଦ ଡକରା ଦିଆଯାଇଛି, ସମସ୍ତ ଛାତ୍ର ସମାଜ, ଯୁବକ ସମାଜ, ଆମର ବାଣିକ ସମାଜ ଏବଂ ମହିଳାମାନେ ସମସ୍ତେ ସହଯୋଗ କରନ୍ତୁ। ଏବଂ ଯେଉଁମାନେ ମେଡ଼ିକାଲ ସୁବିଧା ପାଇବାର ହେଉଛି, କାହାର କ'ଣ ଅସୁବିଧା ହେଇଥିବ, ମେଡ଼ିକାଲ ଅସୁବିଧା, ସେମାନଙ୍କୁ ନିଶ୍ଚିତ ଆମେ ଛାଡ଼ିବୁ। କିନ୍ତୁ ଯେବେ ବି ଓଡ଼ିଶା ବନ୍ଦ ହେଉଛି କି ଭାରତ ବନ୍ଦ ହେଉଛି, ବହୁତ ସାଧାରଣ ଲୋକମାନଙ୍କର ମେଡ଼ିକାଲ କେସ୍ ଅଧିକ ବଢ଼ିଯାଉଛି। କିନ୍ତୁ ମୁଁ ଅନୁରୋଧ କରିବି, ଆପଣମାନେ ସ୍ୱ ଇଚ୍ଛାରେ ଏଟାକୁ ସମର୍ଥନ କରନ୍ତୁ। କାରଣ ଆପଣ ଯଦି ସମର୍ଥନ କରିବେ, ଆଜି ଓଡ଼ିଶା ବନ୍ଦ ଯଦି ସଫଳ ହେବ, ନିଶ୍ଚିତ ଆଜି ଓଡ଼ିଶାରେ ମହିଳାମାନେ, ନାରୀମାନଙ୍କୁ ସୁରକ୍ଷା ମିଳିପାରିବ। ଆଗାମୀ ଦିନରେ ଏଭଳିଆ ଅସୁବିଧା ହେବ ନାହିଁ ବି ମୁଁ ଆଶା କରିବି। ନିଶ୍ଚିତ ଆମେ ସକାଳ 6ଟାରୁ ସର୍ବପ୍ରଥମେ ଆମ ରେଲୱେ ଷ୍ଟେସନ ଯିବୁ, ରେଳରୋକ କରିବୁ, ତାକୁ ଭୁବନେଶ୍ୱର ସବୁ ଗଳିକନ୍ଦିରେ ଆମ ମୋଟର ସାଇକେଲ ନେଇକି ସଚେତନ କାର୍ଯ୍ୟକ୍ରମ କରିବୁ। ପ୍ରତ୍ୟେକ ଛକରେ ଆମ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଆମେ ସାଧାରଣ ଲୋକମାନଙ୍କୁ ସଚେତନ କରି ରାସ୍ତା ବନ୍ଦ କରିବୁ ଏବଂ ଓଡ଼ିଶା ବନ୍ଦ କେମିତି ସଫଳ ହେବ ତାପରେ ନିଶ୍ଚିତ ଆମେ ପ୍ରୟାସ କରିବୁ। କିନ୍ତୁ ଆଉ ଥରେ ବି ସାଧାରଣ ଲୋକଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣମାନଙ୍କ ଲଢ଼େଇ, ଏ ଲଢ଼େଇକୁ କଂଗ୍ରେସ ପାର୍ଟି ଲଢ଼ୁଛି, ଆପଣମାନେ ସମସ୍ତେ ସମର୍ଥନ କରନ୍ତୁ ଓଡ଼ିଶା ବନ୍ଦକୁ। ନିଶ୍ଚିତ ସରକାର ଉପରେ ଚାପ ପଡ଼ିବ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ ଏବଂ ନିରପେକ୍ଷ ତଦନ୍ତ ହେଇପାରିବ।